ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ କୁସୁପୁରରେ ଥିବା ବସ୍ତିରେ ବସବାସ କରନ୍ତି ଇରଫାନ। ବାପା ମାଙ୍କର ଏକମାତ୍ର ଯୋଗ୍ୟର ସନ୍ତାନ ହେଉଛନ୍ତି ଇରଫାନ। ବର୍ତ୍ତମାନ ସେ କୁସୁପୁର ବ୍ରଜବନ୍ଧୁ ନୋଡାଲ ସ୍କୁଲରେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ବୟସ ମାତ୍ର 10 ବର୍ଷ। ତାଙ୍କୁ ଯେତେବେଳେ ମାତ୍ର 2 ବର୍ଷ ହୋଇଥିଲା, ସେତେବେଳୁ କ୍ରିକେଟ ଖେଳ ପ୍ରତି ଆଗ୍ରହ ତାଙ୍କର ବଢ଼ିଥିଲା। ଏହା ଦେଖି ତାଙ୍କ ବାବା ଅମିନ ଖାନ ଓ ମାତା ସୋନା ବେବି ପୁଅ ଇରଫାନଙ୍କୁ ଖେଳିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଯଦିଓ ତାଙ୍କର ଆର୍ଥିକ ସ୍ଥିତି ସେତେ ଭଲ ନାହିଁ, କିନ୍ତୁ ପୁଅର ଭବିଷ୍ୟତକୁ ନେଇ ଭାରି ଚିନ୍ତିତ। ବିଗତ 2 ବର୍ଷ ପୂର୍ବରୁ ଇରଫାନଙ୍କ ଖେଳ ଦେଖି କାକଟପୁରର ବିଧାୟକ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ପ୍ରଦାନ କରିବା ସହିତ କ୍ରୀଡ଼ାବାସ ରାଲ୍ହିଥିବେ ବୋଲି କହିଥିଲେ। ଭାଗ୍ୟର ବିଡ଼ମ୍ବନା, ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ସମୟ ଚକ୍ରରେ ଭୁଲିଗଲେ। ଏହିଭଳି ଆଜି ଗୋପ ଅଞ୍ଚଳରେ ଅନେକ କୃତି ପ୍ରତିଯୋଗୀମାନେ କ୍ରୀଡ଼ା କ୍ଷେତ୍ରରୁ ବଞ୍ଚିତ ହେଉଛନ୍ତି ସମସ୍ତ ଦକ୍ଷତା ସତ୍ତ୍ୱେ। କାରଣ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ହେତୁ ପିଲାମାନେ କ୍ରୀଡ଼ା କ୍ଷେତ୍ରରେ ସଠିକ୍ ଭାବେ ପ୍ରଶିକ୍ଷଣ ପାଉନାହାନ୍ତି କି ଭଲ ଗ୍ରାଉଣ୍ଡ ପଟେ ଗୋପରେ ନାହିଁ କି କୌଣସି ପ୍ରକାରର ଖେଳ ଉପକାର ସାମଗ୍ରୀ ନାହିଁ କି ମିନି ଷ୍ଟାଡିୟମଟେ ବି ନାହିଁ। ଏହାଦ୍ୱାରା କ'ଣ ହେଉଛି ନା, ଅନେକ ବଣ ମଲ୍ହି ବଣରେ ଫୁଟି ବଣରେ ଝଡ଼ି ଯାଉଛନ୍ତି। ପତା ଅମିନଙ୍କ ପାଖରେ ଏତେ ସମ୍ବଳ ନାହିଁ ଯେ ଇରଫାନ ଭୁବନେଶ୍ୱରରେ ଥିବା କ୍ରୀଡ଼ା ଛାତ୍ରାବାସ ରଖି ପାଠ ପଢ଼ାଇବା ସହିତ କ୍ରୀଡ଼ା କ୍ଷେତ୍ରରେ ତାର ଉନ୍ନତିକରଣ କରାଇପାରିବେ। କାରଣ ପିତା ତାଙ୍କର ଜଣେ ସାଧାରଣ ମୋଟର ମେକାନିକ, ଯିଏକି କୋଣାର୍କଠାରେ ଏକ ଛୋଟ ଦୋକାନ ଦେଇଛନ୍ତି। ଆର୍ଥିକ ବ୍ୟବସ୍ଥାକୁ ଦେଖିଲେ ପରିବାର ଲୋକଙ୍କୁ ଦୁଇ ଟାଇମ୍ ଖାଇବାକୁ ଦେବା ସମ୍ଭବପର ହେଉନି। ତା ସତ୍ତ୍ୱେ ସପ୍ତାହକୁ ଥରେ ଭୁବନେଶ୍ୱରର ହାଇଟେକ୍ର କ୍ରୀଡ଼ା ଏକାଡେମୀର ଲଳିତ ମହାନ୍ତିଙ୍କ ପାଖକୁ ନେଇଥାନ୍ତି ପିଲାର ଭବିଷ୍ୟତ ପାଇଁ। ଏଣୁ ଗୋପରେ ସମସ୍ତ ପ୍ରକାର କ୍ରୀଡ଼ା ପାଇଁ ଆବଶ୍ୟକ ଭିତ୍ତିଭୂମି ସହିତ ଏକ ମିନି ଷ୍ଟାଡିୟମ କରାଗଲେ ଅନେକ ଇରଫାନ ଭଳି ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତ୍ ଆମ ଅଞ୍ଚଳରୁ ଆମ ରାଜ୍ୟ ତଥା ଦେଶ ପାଇଁ ପ୍ରତିନିଧିତ୍ୱ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଇରଫାନଙ୍କୁ ବିଗତ 2 ବର୍ଷ ପୂର୍ବେ ଦେଇଥିବା ପ୍ରତିଶ୍ରୁତିକୁ ମନ୍ତ୍ରୀ ତୁଷାରକାନ୍ତି ବେହେରା ପାଳନ କରିବାକୁ ଗୋପ ସୁରକ୍ଷା ମଞ୍ଚର ସଭାପତି ଦାବି କରିଛନ୍ତି।
नहीं जाना चाहिए, नेट के बीच से बाहर नहीं जाना चाहिए। Good stop, Ashutosh. Well done.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।